ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରସ୍ତୁତ କରିବା ଓଟ୍ସର କେକ୍, ଯେଉଁଟାକି ମିଠା କେକ୍ ପ୍ରସ୍ତୁତ କରିବା। ବିନା ଚିନି ବିନା ଗୁଡ଼ରେ ମିଠା କେକ୍ ଆଜି ପ୍ରସ୍ତୁତ କରିବା। ଟେଷ୍ଟି ହେଲ୍ଦି କେକ୍। ଜାଣୁଥିବେ ଓଟ୍ସ ରେସିପି ତ ହେଲ୍ଥ ପାଇଁ ବହୁତ ବେନିଫିଟ୍, ଆଉ ଓଟ୍ସ କେକ୍ ବି ସେଇଭଳି ପ୍ରସ୍ତୁତ କରିବା ଯେ ଯାହାକି ଆମେ ସାଧାରଣ ଖାଇପାରିବା, ଆଉ ଡାଇବେଟିକ୍ ଯେଉଁମାନଙ୍କର ଥିବ ସେମାନେ ବି ଖାଇପାରିବେ, ଆଉ ଯେଉଁମାନେ ସୁଗାର ଆଭଏଡ଼ କରୁଥିବେ ସେଥିପାଇଁ ଏଇଟା ଗୋଟେ ସୁନ୍ଦର ରେସିପି, ଆଉ ୱେଟ୍ ଲସ୍ରେ ବି ଏଇଟା ଗୋଟେ ସୁନ୍ଦର ରେସିପି। ଆଉ କିଭଳି ପ୍ରସ୍ତୁତ କରୁଛି ଦେଖିନେବା ଓଟ୍ସ କେକ୍ଟା। ପ୍ରଥମତଃ ଓଟ୍ସ କେକ ପ୍ରସ୍ତୁତ କରିବା ପାଇଁ ମୁଁ ଦେଖୁଥିବେ କିଛି ଓଟ୍ସ ନେଇଛି, କିଛି ଆଲମଣ୍ଡ ନେଇଛି, ଆଉ କିଛି ଖଜୁରୀ ନେଇଛି। ଆଉ ସେଇ ଖଜୁରୀକି ମୁଁ ପାଣିରେ କିଛି ସମୟ ବତୁରେଇ ଦେଉଛି। ଏଇ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଖଜୁରୀ ୟୁଜ୍ କରୁଛି, ଆଉ ଆକୁ ପାଣିରେ କିଛି ସମୟ ବତୁରେଇ ଦେବା ପରେ ମୁଁ ତାକୁ ପ୍ରସ୍ତୁତ କରିବି। ଏଇଭଳି ଦେଖନ୍ତୁ, ମୁଁ 2 କପ୍ରୁ ଉର୍ଦ୍ଧ୍ୱ ନେଇଛି, 2ରୁ 2.5 କପ୍ ଓଟ୍ସ ନେଇଛି, ଆଉ ଗୋଟେ 1.5 କପ୍ ନେଇଛି ଖଜୁରୀ, ଆଉ ଆଲମଣ୍ଡ 10-12ଟି ନେଇଛି ଆଲମଣ୍ଡ। ପ୍ରଥମତଃ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଓଟ୍ସ ଆଉ ଆଲମଣ୍ଡକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିଲାଗି ମୁଁ ଗ୍ରାଇଣ୍ଡରରେ ଏସବୁ ଦେଇଦେଉଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଯେଭଳି ପାଉଡ଼ର ଭଳି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପ୍ରୋସେସିଂ କରିବା। ଏଇଟା ଗୋଟେ ଅତି ଟେଷ୍ଟି କେକ୍ ଆଉ ଅତି ସହଜରେ ବି ପ୍ରସ୍ତୁତ ହେଇଯାଏ। ହେଲ୍ଥ ପାଇଁ ବି ବହୁତ ଭଲ। ଜାଣୁଥିବେ ଓଟ୍ସର କେତେ ହେଲ୍ଥ ବେନିଫିଟ୍ ଅଛି। ଆଉ କେକ୍ ତ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ବଡ଼ଠୁ ସାନ ଯାଏ ସମସ୍ତେ କେକ୍ ଖାଇବାକୁ ପସନ୍ଦ କରନ୍ତି। ଆଉ ହେଲ୍ଥ କନସିୟସ୍ ଯେଉଁମାନେ ୱେଟ୍ ଲସ୍ ପାଇଁ କିମ୍ବା ଡାଏଟ୍ କରୁଥିବେ ତାଙ୍କ ପାଇଁ ଏଇଟା ତ ବହୁତ ସୁନ୍ଦର ରେସିପିଟେ, ଅତି ସହଜରେ ପ୍ରସ୍ତୁତ ହେଇଯିବ ଆଉ ଟେଷ୍ଟି ମଧ୍ୟ। ତ ଏଇଭଳି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ବହୁତ ଶୀଘ୍ର ଏଇଟା ପ୍ରସ୍ତୁତ ହେଇଯାଏ। ସ୍ପଞ୍ଜି କେକ୍ ପୁରା ବହୁତ ବଢ଼ିଆ କେକ୍ ପ୍ରସ୍ତୁତ ହୁଏ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। କେତେ ଫାଇନ୍ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଭଳି ହିଁ ଆମେ କେକ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିବା, ପୁରା ଖଦଖଦଡ଼ ଅଂଶ ରହିବନି, ଯେମିତି ପୁରା ପାଉଡ଼ର ଭଳି କରିଦେବା। ତାକୁ ମୁଁ ଗୋଟେ ବାଉଲରେ ଦେଇଦେଉଛି। ଘରେ ଏଇଭଳି ମୁଁ କେକ୍ ପ୍ରସ୍ତୁତ କରେ, ଯେଉଁଟାକି ପିଲାମାନଙ୍କରଠୁ ବଡ଼ ଯାଏଁ ସମସ୍ତେ ପସନ୍ଦ କରନ୍ତି। ଆଉ ଯେଉଁମାନେ ସୁଗାର ଆଭଏଡ଼ କରୁଥିବେ ବା ଚିନି ଆଭଏଡ଼ କରୁଥିବେ ସେମାନେ ନିହାତି ଏଇଟାକୁ ପସନ୍ଦ କରିବେ। କେତେ ସୁନ୍ଦର ଭାବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ଖଜୁରୀ ରଖିଥିଲି ତାକୁ ପାଣିରେ ମୁଁ ଭିଜେଇ ଦେଇଥିଲି, ଆଉ ଆର ଯେଉଁ ମଞ୍ଜିଟା କାଢ଼ିଦେବା। ମଞ୍ଜିଟା କାଢ଼ି ଦେଇଛି ଆଉ ଧୋଇ ନେଇଛି। ଏଇଭଳି ତାର ହେଇଯାଇଛି, ଦେଖୁଥିବେ କୋଲା କୋଲା ହେଇ ଖଜୁରୀକି କରିଦେଇଛି। ଏ ଖଜୁରୀକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଆକୁ ଗୋଟେ ପେଷ୍ଟ କରିଦେବି। ଏଇଟା ଗୋଟେ ୟୁନିକ୍ ଟେଷ୍ଟ ଆସେ, ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସେ। ଏଥିରେ ଗୋଟେ ମଞ୍ଜି ରହିଯାଇଛି, ତେଣୁକରି ମୁଁ ମଞ୍ଜିଟି ବାହାର କରିଦେଉଛି, ତାପରେ ପୁଣି ସବୁ ଦେଇଦେବି। ଯେହେତୁ ଶୁଖା ଖଜୁରୀ, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପାଣି ଦେବେନି, ଆ ଦେହରେ କ୍ଷୀରରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ଜମା ୟୁଜ୍ କରିବେନି, କେକ୍ ଖରାପ ହେଇଯିବ। ତେଣୁକରି ଏଇଭଳି ମୁଁ ହାଫ୍ କପ୍ କ୍ଷୀର ଦେଇଦେଉଛି, ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା, ଯେପରି ପୁରା ସ୍ମୁଥ୍ ହେଇଯିବ। ଚାହିଁଲେ ଆପଣ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯଦି ଆକୁ ଟିକେ ନାକୁ ବେଶୀ ଭଲ ଭାବେ କରିବାକୁ, ଆହୁରି ରିଚ୍ କରିବାକୁ ଚାହିଁବେ ଭିଟାମିନ୍, ତାହେଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ମୁଁ କେବଳ ଆଲମଣ୍ଡ ଦେଇଛି। ତ ଏଇଭଳି ଖଜୁରୀକି ଆଗ ମୁଁ ପେଷ୍ଟ କରିନେଉଛି, ଗୋଟେ ସ୍ମୁଥ୍ ପେଷ୍ଟ କରିଦେଉଛି। ଏଇ କେକ୍ଟି ପ୍ରାୟ 40-45 ମିନିଟ୍ ଭିତରେ ହେଇଯିବ। ଯଦି ଆମେ ଓଭାନ୍ ୟୁଜ୍ କରିବା ତ ଶୀଘ୍ର ହେଇଯିବ, ଆହୁରି ଶୀଘ୍ର ହେଇଯିବ। କିନ୍ତୁ ଏମିତି ଜେନେରାଲ୍ ମୁଁ ଓଭାନ୍ ୟୁଜ୍ କରିନି, ମୁଁ ଏମିତି କରେଇରେ କରିବି। ତେଣୁକରି କରେଇରେ ମୋତେ 40ରୁ 45 ମିନିଟ୍ ଲାଗିବ। ତ ଏବେ ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ତେବେ କି ଆଉ ଟିକେ ଖଦଖଦଡ଼ ଅଛି, ତେଣୁ ମୁଁ ଆଉ ଟିକେ କ୍ଷୀର ଦେବି ଆଉ ତାକୁ ବହୁତ ଭଲରେ ସ୍ମୁଥ୍ କରିନେବି। ଦେଖୁଥିବେ ଟିକେ ଖଦଡ଼ିଆ ଅଂଶ ଅଛି। ମାର୍କେଟରେ ଖଜୁରୀ ମିଳୁଛି, ଯେଉଁଟାକି ଗୋଟେ ମଞ୍ଜି ଅଛି, ଗୋଟେ ଅଛି ମଞ୍ଜି ନଥିବା ଖଜୁରୀ। ସେଇଟା ଯଦି ପାଇବେ ସେଇଟା ବି ବହୁତ ବଢ଼ିଆ, ତା ଦେହରେ ଫଟାଫଟ ହେଇଯିବ। ତ ମୁଁ ଯେଉଁଥିରେ ଆଣିଥିଲି ସେଟାରେ ମଞ୍ଜି ଥିଲା, ତେଣୁକରି ମୁଁ ମଞ୍ଜି ବାହାର କରିକିରି ଏଇଟା ପ୍ରସ୍ତୁତ କରୁଛି। ଆଉ ଟିକେ କ୍ଷୀର ଦେଇକି ଆକୁ ଟିକେ ସ୍ମୁଥ୍ କରିଦେବି। ସେ ଲାଗି ମୁଁ ପ୍ରାୟ ଆଉ ହାଫ୍ କପ୍ରୁ କମ୍ କ୍ଷୀର ଦେଲି। ତ ଏବେ ପେଷ୍ଟଟା କରିଦେବି। ଖଜୁରୀ ଜାଣୁଥିବେ ହେଲ୍ଥ ପାଇଁ କେତେ ବେନିଫିଟ୍, ଆଉ ଖଜୁରୀରେ ନିହାତି ବହୁତ ଭିଟାମିନ୍ ଥାଏ, ତ ସେଇଟା ଖାଇବା ନିହାତି ଦରକାର। ଏଇ କେକ୍ ମାଧ୍ୟମରେ ଆମେ ଏଇଟା ବି ଖାଇପାରିବା, ଗୋଟେ ଖଜୁରୀ ଆମେ ଖାଇପାରିବା ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଆକୁ ଟିକେ ସ୍ମୁଥ୍ କରିଦେଉଛି। ଦେଖୁଥିବେ କେତେ ବଢ଼ିଆ ସେ ସ୍ମୁଥ୍ ଗୋଟେ ପେଷ୍ଟ ହେଇଯାଇଛି, ଯାହାକି ଆମର କେକ୍ ଯେଉଁ ଆଜି ପ୍ରସ୍ତୁତ କରିବା କେକ୍, ସେଥିପାଇଁ ଏଇଟା ଠିକ୍ ପେଷ୍ଟଟା ହେଇଛି, ବଢ଼ିଆ ସେ ହେଇଯାଇଛି ଏଇଭଳି। ତ ମୁଁ ତାକୁ ସାଇଡ଼୍ କରିଦେବି କାଢ଼ିକିରି, ତାପରେ ଆମେ ପ୍ରୋସେସିଂ କରିବା। ଏ ଯେଉଁ କେକ୍ ପ୍ରସ୍ତୁତ କରୁଛି, ଏଥିରେ ଚାହିଁଲେ ଆପଣ ଘିଅରେ ପ୍ରସ୍ତୁତ କରିପାରିବେ, ନହେଲେ ତେଲ ୟୁଜ୍ କରିପାରିବେ। କିଛି ତେଲ ଆମେ ଦେବା। ମୁଁ ଏ ଦେଖୁଥିବେ ଏଇଭଳି କିଛି ତେଲ ଦେଇଦେଉଛି। ଆକର୍ଡ଼ିଂଲି ଯେତିକି ନେଉଥିବା ଆମେ ସେଇ ମାପ କରିକିରି ଆମେ ତେଲ ଦେବା। ମୁଁ ପ୍ରାୟ 50 ଗ୍ରାମ ପାଖାପାଖି ତେଲ ଦେଇଛି। ତା ଦେହରେ ମୁଁ ଆହୁରି 2 କପ୍ କ୍ଷୀର ଦେଇଦେଉଛି। କ୍ଷୀରରେ ସେଇ ତେଲଟା ଭଲ ଭାବେ ମିଶାଇ ଦେବା ପରେ ଆଉ ଆମେ ଆଡ଼୍ କରିବା ଯେଉଁ ପାଉଡ଼ରଟା, ଆମେ ଓଟ୍ସ ପାଉଡ଼ରଟା ଆଡ଼୍ କରିବା। ନା ଚିନି ଦେଉଛେ ନା ଗୁଡ଼ ଦେଉଛେ, କିଛି ଦେଉନେ, କିନ୍ତୁ ଆ ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କ୍ଷୀରଟା ମିଶିଗଲାଣି ତେଲରେ। ଚାହିଁଲେ ଆପଣ ଘିଅ ବି ୟୁଜ୍ କରିପାରିବେ। ଏବେ ମୁଁ ସେଇ ଯେଉଁ ଗୁଣ୍ଡ ଥିଲା ଓଟ୍ସର, ଯେଉଁ ମୁଁ ପାଉଡ଼ର କରିଥିଲି, ସବୁ ଦେଇଦେଉଛି। ତାକୁ ସେଥିରେ ଭଲ ଭାବେ ମିଶାଇବେ, ଯେମିତି ମିଶିଯିବ, ଖଦଡ଼ିଆ ଅଂଶ କି ମୁଣ୍ଡା ବିଣ୍ଡା ଅଂଶ ରହିବନି। ବହୁତ ଭଲସେ ମିଶାଇଦେବା। ତାପରେ ହିଁ ଆମେ ସେ ଯେଉଁ ଖଜୁରୀ ପେଷ୍ଟଟା ଆଡ଼୍ କରିବା। କେବେ ବି ଆଉ ଚିନି କିମ୍ବା ଗୁଡ଼ ଏଥିରେ ଆଡ଼୍ କରିବେନି। ଦେଖି ଆର ଗୋଟେ ବହୁତ ଭଲ ଫ୍ଲେଭର୍ ଆସିବ। ଏଇଭଳି ଭାବେ ବଢ଼ିଆ ସେ ମିଶିଗଲାଣି। ଏ କେକ୍ ପ୍ରସ୍ତୁତ କଲେ ପିଲାମାନେ ଏତେ ଖୁସି ହୁଅନ୍ତି ଯେ ବହୁତ ଶୀଘ୍ର ଏଇଟା ସରିଯାଏ। ସ୍ପେଶିଆଲି ଏଇ କେକ୍ଟା ମୁଁ ଭାବେ ତ ମିଠା ପଡ଼ୁନି, କିନ୍ତୁ ପିଲାଙ୍କୁ ପସନ୍ଦ ଆସିବ କି ନାହିଁ, କିନ୍ତୁ ଏତେ ଟେଷ୍ଟି ହୁଏ ଯେ ବହୁତ ଶୀଘ୍ର ସରିଯାଏ କେକ୍ଟା। ତ ଦେଖନ୍ତୁ ଖଜୁରୀର ପେଷ୍ଟଟା ଦେଇଦେଲି, ତାକୁ ଭଲ ଭାବେ ମିଶାଇଦେବା, ଯେମିତି ସବୁ ପୁରା ମିଶିଯିବ। ଏଇ ଯେଉଁ ଇଏରେ ଆମର ଓଟ୍ସ ସହିତ ପୁରା ଖଜୁରୀଟା ମିଶିଯିବ। କ୍ୱାଲିଟି ଖଜୁରୀ ଆଣିଲେ ଏଥିରେ ଆହୁରି ଭଲ ହେବ। ଭଲ କ୍ୱାଲିଟିର ଖଜୁରୀ ବି ବଜାରରେ ପ୍ୟାକେଟ୍ ଖଜୁରୀ ମିଳୁଛି, ଯାହାକି ଆମକୁ ଆଣିକି ଏଥିରେ ଏଇଭଳି କେକ୍ ପ୍ରସ୍ତୁତ କଲେ ବହୁତ ଟେଷ୍ଟ ଆସିବ। ବିଶେଷ କରି ଯେଉଁ ମଞ୍ଜି ନଥିବା ଖଜୁରୀଟା ବହୁତ ଭଲ ଟେଷ୍ଟ, ସେଇଟା ଆଣିଲେ ବହୁତ ଭଲ ହେବ। ତ ଏବେ ଆମର ଭଲ ଭାବେ ଦେଖୁଥିବେ କେତେ ସୁନ୍ଦର ଭାବେ ପେଷ୍ଟଟି ପ୍ରସ୍ତୁତ ହେଇଗଲାଣି ଆମର କେକ୍ ପାଇଁ। ମୁଁ ବର୍ତ୍ତମାନ କିଛି ଭ୍ୟାନିଲା ଏସେନ୍ସ ଦେବି ଆର ଫ୍ଲେଭର୍ ପାଇଁ। ତ ଏଇଭଳି କିଛି ଭ୍ୟାନିଲା ଏସେନ୍ସ ମୁଁ ଦେଇଦେବି।
ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ଦେବା ପରେ କିଛି ଖାଇବା ସୋଢ଼ା ବା ମିଠା ସୋଢ଼ା ଆଡ଼୍ କରିବି। ହାଫ୍ ଚାମଚ ମିଠା ସୋଢ଼ା ଦେଇଦେଉଛି। ତାକୁ ଆଉ ଥରେ ମିଶାଇ ଦେବି। ଅତି କମ୍ରେ 40ରୁ 45 ମିନିଟ୍ ଭିତରେ ଏଇ କେକ୍ଟା ପ୍ରସ୍ତୁତ ହେଇଯିବ ଆଉ ସହଜ ଶୀଘ୍ରରେ ପ୍ରସ୍ତୁତ ହେବ। ଏବେ ତ ପୁରା ତାକୁ ମିଶାଇ ସାରିଲିଣି। ବର୍ତ୍ତମାନ ମୁଁ ଗୋଟେ କେକ୍ ବାଉଲ୍ ଆଣିବି ଆଉ ତା ଦେହରେ ମୁଁ କିଛି ତେଲ ମାରିଦେଉଛି। ଆଉ ତେଲ ମାରିବା ପରେ ତା ଦେହରେ ଏ ପେଷ୍ଟ ଦେଇଦେବି। ଏ ପେଷ୍ଟ ଦେଇଦେଉଛି, ଭଲ ଭାବେ ଦେଇଦେଉଛି। ଆଉ ପେଷ୍ଟ ଦେଇ ସାରିଲା ପରେ ଆକୁ ଟିକେ ବାଡ଼େଇ ଦେବେ, ଯାହାକି ଆର ଏୟାର ଆଧିରେ ଯେମିତି ନ ରହେ। ଏଇଟା ପୁରା ଭଲ ଭାବେ ଟିକେ ଏଇଭଳି ବାଡ଼େଇ ଦେଲେ ଏଥିରେ ପୁରା ମାନେ ସେଟିଂ ହେଇଯାଏ, ଆଉ ଏୟାର ଫ୍ରି, ଏୟାର ରହେନି। ଆଉ ତାକୁ ଡେକୋରେଟ୍ କରିବା ପାଇଁ ମୁଁ କିଛି ଚେରି କାଟିକିରି ଛୋଟ ଛୋଟ କରିକି ରଖିଛି ଆଉ ତା ଚାରିକଡ଼େ ଦେଇଦେଉଛି, ଯେଉଁଟା ସମସ୍ତେ ଭଲ ପାଆନ୍ତି ଟିକେ କଲର୍ ହେଲେ। ଏବେ ରେଡ଼ି ହେଇଗଲାଣି ବେକ୍ କରିବା ପାଇଁ। ମୁଁ ତ ଏମିତି ଜେନେରାଲି କରେଇରେ ପ୍ରସ୍ତୁତ କରିବି, ସେଥିଲାଗି ଦେଖନ୍ତୁ କେମିତି କରେଇରେ ପ୍ରସ୍ତୁତ କରୁଛି। ପ୍ରଥମତଃ କିଛି ଲୁଣ ଦେଇଦେଇଛି କରେଇରେ ଆଉ ଲୁଣ ଗରମ କରିଦେଇଛି। ତା ଉପରେ ଗୋଟେ କିଛି ରଖିଛି, ପାତ୍ରଟେ ରଖି ତା ଉପରେ ମୁଁ ସେ କେକ୍ ବାଉଲଟା ରଖିଦେବି। ଏବେ ଗରମ ହେବା ପରେ କେକ୍ ବାଉଲଟା ରଖିଦେଉଛି ଆଉ ତାକୁ କଭର୍ କରିଦେବା। କଭର୍ କରିକିରି ଛାଡ଼ିଦେବା। ଏଇଭଳି କଭର୍ କରିଦେଉଛି। ପ୍ରାୟ 40 ମିନିଟ୍ ପୁରା ଛାଡ଼ିଦେବା ପରେ ସିମ୍ରେ ରଖିବେ ଗ୍ୟାସ୍ଟା। ଏ ସିମ୍ରେ ରଖିଲେ ହିଁ ଏଇଟା ବହୁତ ବଢ଼ିଆ ସେ ହେଇଯିବ। 40ରୁ 45 ମିନିଟ୍ ଭିତରେ ଏ କେକ୍ଟା ପ୍ରସ୍ତୁତ ହେଇଯିବ। ଏବେ କିଛି ସମୟ ଛାଡ଼ିଦେବା ପରେ ମୁଁ ତାକୁ କଭର୍ଟା କାଢ଼ୁଛି। 40 45 ମିନିଟ୍ ହେଇଗଲାଣି। ମୁଁ ତାକୁ ଦେଖୁଛି ଏଇଟା ପ୍ରସ୍ତୁତ ହେଲାଣି କି ନାହିଁ। ଦେଖନ୍ତୁ, ଗୋଟେ ନାଇଫ୍ ଦେଇ ଦେଖୁଛି, କେତେ ସୁନ୍ଦର ଭାବେ ଏଇଟା ଚାଲି ଆସୁଛି, ବାହାରି ଆସୁଛି। ବହୁତ ବଢ଼ିଆ ସେ ବେକ୍ ହେଇଯାଇଛି। ତାକୁ ଏଇକ୍ଷଣା ପ୍ଲେଟିଂ କରିବା। ଚାରିକଡ଼ୁ ଛାଡ଼ି ଯାଇଛି କେକ୍ଟା। କେତେ ବଢ଼ିଆ ସେ ବାହାରି ଆସୁଛି ଦେଖନ୍ତୁ। ଦେଖିବାକୁ ଯେମିତି ଲାଗୁଛି ଆ ଟେଷ୍ଟ ମଧ୍ୟ ସେଇଭଳି ବହୁତ ବଢ଼ିଆ ୟମି ଟେଷ୍ଟ। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଆକୁ କାଟୁଛି, କିଛି ସମୟ ଥଣ୍ଡା କରିବା ପରେ କାଟୁଛି। ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ ଗୋଟେ ପିସ୍ ହେଇଯାଉଛି ଆଉ କେତେ ସୁନ୍ଦର ଭାବେ ଏଇଟା ସିଝିଛି ବି। ଦେଖନ୍ତୁ ଆର କେତେ ବଢ଼ିଆ ସେ ହେଇଛି। ନିଶ୍ଚୟ ଟେଷ୍ଟି ଏଇଟା, ବହୁତ ଭଲ ଟେଷ୍ଟ ଆସିବ। ଏଇଭଳି ହେଇଛି, ଆପଣ ନିଶ୍ଚୟ କମେଣ୍ଟ କରିବେ, ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା।